ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଥାଳି କମ୍ବୋ ରେସିପି ନେଇ ଆସିଛି, ଯେଉଁଟାକି ଗେଷ୍ଟ ମେନୁ ଉପରେ ବେସ୍ କରିକି ମୁଁ ଗୋଟେ ଥାଳିର ପ୍ରିପାରେସନ୍ କରୁଛି, ଯେଉଁଟାକି ବହୁତ କମ୍ ସମୟରେ ଆପଣ କିଭଳି ଭାବେ ତାର ପ୍ରିପାରେସନ୍ କରିପାରିବେ, ତାର ସବୁ ରେସିପି ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ପ୍ରସ୍ତୁତ କରୁଛି। ଏସବୁ ରେସିପି ମୁଁ ଆଗରୁ ମୋର ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି, କିନ୍ତୁ ଗୋଟେ ଗେଷ୍ଟ ଥାଳି ମେନୁ ହିସାବରେ ମୁଁ ଏଇଟା ପ୍ରଥମ ଥର ପାଇଁ ଏଇ ଚ୍ୟାନେଲରେ ମୁଁ ମୋର ଏଇ ରେସିପି ଗୁଡ଼ିକ ପ୍ରିପାରେସନ୍ ପ୍ରେଜେଣ୍ଟେସନ୍ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। I Hope ଆପଣମାନଙ୍କୁ ମୋର ଆଜିର ଏଇ ଥାଳି ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଥାଳି ରେସିପି। ସର୍ବପ୍ରଥମେ ଆମେ କ'ଣ କରିବା ନା ଗୋଟେ ଗ୍ରେଭିର ମସଲାକୁ ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ତେଲରେ କିଛି ଗୋଟା ମସଲାକୁ ଏଡ଼୍ କରି ନେଉଛି। ଷ୍ଟାର୍ ଅଛି, ଅଳେଇଚ ଅଛି, ଲବଙ୍ଗ ଅଛି, ଡାଲଚିନି ଅଛି, ଗୋଟେ ତେଜପତ୍ର। ଟିକେ ଫୁଟିଗଲା ପରେ ଅଦା ରସୁଣକୁ ମୁଁ ବହୁତ ଭଲ ଭାବରେ ସଫା କରିଥିଲି, ତାକୁ ଏଡ଼୍ କରିନେବା। ଅଳ୍ପ ସମୟ ଗୋଟେ 5ରୁ 6 ସେକେଣ୍ଡ ଅଦା ରସୁଣକୁ ଟିକେ ତେଲ ସହିତ ଭାଜି ନେବା, ଯାହାଫଳରେ ସ୍ମେଲ୍ ଚାଲିଯିବ। ତାପରେ ମୁଁ ଦୁଇଟି ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ଏଇ ଗ୍ରେଭିଟା ମୁଁ ପରେ ବନେଇବି, କ'ଣ ବନେଇବି ଏ ପର୍ଯ୍ୟନ୍ତ ମଧ୍ୟ ମୋର ମୁଣ୍ଡରେ କିଛି ବି ଆସିନଥିଲା। ତଥାପି ମୁଁ ଏଇ ଗ୍ରେଭି ମସଲାକୁ ବନେଇ ସାରିଛି, ଯେଉଁଟାକି ଆପଣ ଏନ୍ ନମ୍ବର ଅଫ୍ ଟାଇମ୍ ଆପଣ ଏଇ ଗ୍ରେଭି ସହିତ ବହୁତ କିଛି ବନେଇ ପାରିବେ। ତ ମୁଁ ଏଇ ଗ୍ରେଭି ବନେଇଲା ପରେ ଆଉ କିଛି ମୁଁ ଭାବିବି, ଯେତେବେଳେ ମୋତେ ଯାହା ବି ମିଳିବ ସେଇ ଗ୍ରେଭିରେ ମୁଁ ଏଡ଼୍ କରିନେବି। ତ ଏଥିପାଇଁ ମୁଁ କିଛି କାଜୁ ବି ଏଡ଼୍ କରି ନେଉଛି, ତା ସହିତ ଗୋଟେ ଟମାଟରକୁ ଏଡ଼୍ କରି ନେଉଛି। ଅଳ୍ପ ବହୁତ ଭଲ ଭାବରେ ୟାକୁ ବହୁତ ଭଲସେ ତେଲ ସହିତ ଭାଜି ନେବା। ମୁଁ ଅଳ୍ପ ଟିକେ ତେଲ ଦେଇଛି। ଆପଣ ଯଦି ଚାହିଁବେ ୟାକୁ ଘିଅରେ କରିପାରିବେ, ଆପଣ ଯଦି ଚାହିଁବେ ୟାକୁ ବଟର୍ ଦେଇକି ମଧ୍ୟ କରିପାରିବେ, ତେଲକୁ ମଧ୍ୟ ଏଡ଼୍ କରିପାରିବେ। ଏଭଳି ଭାବରେ ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି ଏବଂ ବହୁତ ଭଲ ଭାବରେ ସିଝିଗଲାଣି। ୟାକୁ ଫ୍ଲେମ୍ ଅଫ୍ କରିନେବା ଏବଂ ସାଇଡ଼ରେ ରଖିନେବା ୟାକୁ ବହୁତ ଭଲ ଭାବରେ ଥଣ୍ଡା ହେବା ପାଇଁ। ଇଏ ଥଣ୍ଡା ହେବା ପରେ ଆମର ସବୁ କିଛି ପ୍ରିପାରେସନ୍ କରିନେବା। ଇଏ ହେଉଛି ଆମର ଫୁଲକୋବି। ଫୁଲକୋବିକୁ ମୁଁ ଛାଣିକି ବାହାର କରି ନେଉଛି, କାହିଁକିନା ଫୁଲକୋବିକୁ ଯଦି ସିଝେଇକି କରିବେ ତାହେଲେ ତା'ର ଫୁଲ ଗୁଡ଼ିକ ବହୁତ ଅଲଗା ଅଲଗା ହେଇଯାଏ। ତେଣୁକରି ଛାଣିଦେବା ଦ୍ୱାରା ବହୁତ ଭଲ ଲାଗେ। ଫୁଲକୋବି ଏବଂ ତା ସହିତ ଆଳୁକୁ ମଧ୍ୟ ଛାଣି ନେଲି, ଯାହାଫଳରେ ଆମର ବହୁତ ବହୁତ ଜଲ୍ଦି ପ୍ରୋସେସ୍ ହେଇଯିବ। ଆଳୁ ଏବଂ ଫୁଲକୋବି ଛଣା ହେଇକି ଅଛି, ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମର ଡାଲି ସିଝି ଯାଇଛି। ଦେଖନ୍ତୁ, ମୁଁ ସବୁ ପ୍ରୋସେସ୍ ମୁଁ ଅଧା ଅଧା କରିକି ରଖୁଛି, କାହିଁକିନା ମୋତେ ବହୁତ କମ୍ ସମୟରେ ବହୁତ କିଛି କରିବାର ଅଛି। ତ ଡାଲି ସିଝିଗଲା ସେଇ ସମୟ ଭିତରେ, ତ ଡାଲିର ଫୁଟଣ ମଧ୍ୟ କରିନେବା। ଯେହେତୁ ମୁଁ ଡାଲିକି କେବଳ ହଳଦୀ ଲୁଣ ଦେଇକି ସିଝେଇଛି, ତ ଏହାର ଫୁଟଣରେ ମୁଁ କେବଳ ଏଡ଼୍ କରୁଛି ଜିରା, ସୋରିଷ ଏବଂ କଳା ଜିରା, ଯେଉଁଟାକି କଲଞ୍ଜି। ସୋରିଷ ତେଲରେ ମୁଁ ୟାକୁ ଫୁଟଉଛି। ତ 2ଟା ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରିନେଲି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ବହୁତ ଭଲ ଭାବେ ଫୁଟିବା ପରେ ମୁଁ ଏଥିରେ କିଛି ଅଦା ରସୁଣ କାଟିକି ରଖିଥିଲି, ଏଥିରେ ଏଡ଼୍ କରିନେଲି। ଅଦା ରସୁଣ ଟିକେ ଭାଜି ହେବା ପରେ ଛୋଟ ଛୋଟ ପିସ୍ କରି କାଟିକି ରଖିଥିବା ଗୋଟେ ହାଫ୍ ପିଆଜକୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ହାଫ୍ ପିଆଜକୁ କାଟିକି ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଏଇଟା ଟିକେ ମୁଁ ମସଲା ଡାଲି ବନାଉଛି। ଆପଣ ଯଦି ପ୍ଲେନ୍ ଡାଲି ବନେଇବେ ତାହେଲେ ମଧ୍ୟ ଏଇ ଫୁଟଣରେ ମଧ୍ୟ ଆପଣ ଏଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। ମଝିରେ ମଝିରେ ଦେଖାଉନଥିବେ। ଦେଖନ୍ତୁ, ଆମର ଡାଲି ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଛି, କାହିଁକିନା ସେ ସବୁ ପ୍ରୋସେସ୍ କରିବା ଭିତରେ ଆମର ଡାଲି ସିଝି ଯାଇଥିଲା। ତ ଡାଲିର ଫୁଟଣ କରିକି ରଖିନେଲେ ଡାଲିର କାମ ସରିବ। ତେଣୁକରି ମୁଁ ଡାଲିର ଫୁଟଣ ମଧ୍ୟ କରିକି ରଖି ନେଉଛି, ତାପରେ ଆଉ ସବୁ ପ୍ରୋସେସ୍ କରିନେବା। ବର୍ତ୍ତମାନ କାଟିକି ରଖିଥିବା 2ଟା ଛୋଟ ସାଇଜ୍ର ଟମାଟୋକୁ ମୁଁ ଏଥିରେ ଏଡ଼୍ କରି ନେଉଛି, କାହିଁକିନା ଡାଲିରେ ଟମାଟୋ ଟିକେ ଆସିଲେ ବହୁତ ଭଲ ଲାଗେ ଏବଂ ତା'ର ମସଲା ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସେ। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ଧନିଆ ଗୁଣ୍ଡକୁ ମଧ୍ୟ ଏଡ଼୍ କରିପାରିବେ। ଯେଉଁଟାକି ମୁଁ କହିଥିଲି ଡାଲି ଆମର ଟିକେ ମସଲା ଫ୍ଲେଭର୍ ରହିବ, ତେଣୁକରି ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଡ଼୍ କରି ରହୁଛି, ଯାହାଫଳରେ ଆମର ଡାଲିଟି ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗିବ। ବର୍ତ୍ତମାନ ସେଇ ସବୁ ମସଲାକୁ ଡାଲିରେ ଏଡ଼୍ କରିନେଲି ଏବଂ ଡାଲିର ପାଣି ଟିକେ ବାହାର କରିକି କଡ଼େଇରେ ଲାଗିଥିବା ମସଲାକୁ ମଧ୍ୟ ମୁଁ ଡାଲିରେ ଏଡ଼୍ କରିନେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଡାଲି। ତ ଡାଲିରେ ପରେ ଆମେ ପକାଇବା ଆମର ଧନିଆ ପତ୍ର। ବର୍ତ୍ତମାନ ସେମ୍ କଡ଼େଇରେ ମୁଁ କିଛି ତେଲକୁ ନେଇଯାଉଛି, ଯେଉଁଟାକି ମୁଁ ସୋରିଷ ତେଲରେ ୟାକୁ ପ୍ରିପାରେସନ୍ କରିବି। ତେଲକୁ ବହୁତ ଭଲ ଭାବରେ ଗରମ ହେବା ପରେ ମୁଁ କିଛି ଗୋଟା ମସଲାକୁ ଏଡ଼୍ କରି ନେଉଛି, ଯେଉଁଟାକି ଷ୍ଟାର୍, ତେଜପତ୍ର ଆଉ ଗୋଟେ ଆମର ରହିଲା ଆମର କ'ଣ ସିଏ ଡାଲଚିନି। ଡାଲଚିନି ଗୋଟେ ଛୋଟ ବଡ଼ ଖଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ଟିକେ ଗରମ କରିନେବା, ଯାହାଫଳରେ ତେଲ ସହିତ ତା'ର ଫ୍ଲେଭର୍ ବହୁତ ଭଲ ଭାବରେ ଆସିଯିବ। ଏଇଭଳି ଭାବେ ଏଇ ସେମ୍ ପ୍ରୋସେସ୍ରେ ଆପଣ ଯଦି କରିବେ, ବହୁତ କମ୍ ସମୟରେ ବହୁତ କିଛି ବନେଇ ପାରିବେ। ବର୍ତ୍ତମାନ ମୁଁ ଏଥିରେ କିଛି ଜିରାକୁ ଏଡ଼୍ କରି ନେଉଛି। ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି କଳା ଜିରାକୁ ମଧ୍ୟ ଏଡ଼୍ କରି ନେଉଛି, ଯେଉଁଟାକି କଲଞ୍ଜି, ଯେଉଁ ଏହାର ଫ୍ଲେଭର୍ ବହୁତ ଭଲ ଆସେ ଏବଂ ଖାଇବା ସମୟରେ ବହୁତ ଟେଷ୍ଟି ମଧ୍ୟ ଲାଗେ କଲଞ୍ଜି ଯଦି ପାଟିକୁ ବାଜେ ତାହେଲେ। ବର୍ତ୍ତମାନ ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ଏଥିରେ କାଟିକି ରଖିଥିଲି, ଏଡ଼୍ କରି ନେଉଛି। କଞ୍ଚା ଲଙ୍କାକୁ ଏଡ଼୍ କରିବା ଦ୍ୱାରା ଆମର ଏଇ ଗ୍ରେଭି ତ କହିବିନି, ଏଇ ଶୁଖା ଆଇଟମ୍ରେ ବହୁତ ହି ଭଲ ଫ୍ଲେଭର୍ ଆସେ। ତେଣୁକରି ମୁଁ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ଏଡ଼୍ କରିନେଲି। ସିଏ ଟିକେ ଭାଜିବା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରି, ତାକୁ ମଧ୍ୟ କାଟି ନେଉଛି, ବହୁତ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଭାଜିବା ପରେ ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଡ଼୍ କରି ନେଉଛି। ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବରେ କୁକ୍ କରି ନେବା, ଯେତେ ପର୍ଯ୍ୟନ୍ତ ଆମର ଅଦା ରସୁଣ ପେଷ୍ଟରୁ ଯେତେ ସବୁ ର ସ୍ମେଲ୍ ଯାଇନି। ବହୁତ ଭଲ ଭାବରେ ପିଆଜ, ଅଦା ରସୁଣ ପେଷ୍ଟ ଏବଂ ସବୁ ମସଲା ସହିତ ବହୁତ ଭଲ ଭାବରେ କୁକ୍ କରି ନେବା। ଅଦା ରସୁଣ ପେଷ୍ଟ ବହୁତ ଭଲ ଭାବରେ ଭାଜିଲା ପରେ ଦେଖନ୍ତୁ, ମୁଁ ଏଠି କିଛି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଚାଟ୍ ମସଲାକୁ ଏଡ଼୍ କରି ନେଇଛି। ଚାଟ୍ ମସଲା ହେଉଛି ଏଇ ରେସିପିର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯାହାଫଳରେ ଚଟପଟା ଟେଷ୍ଟ ଆସିଯିବ ଇଏ ଆମର ରେସିପିରେ। କାହିଁକିନା ବହୁତ କମ୍ ସମୟରେ ବନାଉଛି, ତ ଟିକେ ଅଳ୍ପ ଚଟପଟା ଆସିଯିବା ବହୁତ ବହୁତ ଭଲ ଲାଗିବ ଆମର ଏଇ ରେସିପିରେ। ବର୍ତ୍ତମାନ ଦୁଇଟି ଛୋଟ ସାଇଜ୍ର ଟମାଟରକୁ ମଧ୍ୟ ଏଠି ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ୟାକୁ ଏଡ଼୍ କରିନେଲି। ଟମାଟୋ ଟିକେ ବହୁତ ଭଲ ଭାବରେ ସିଝିଯିବ, ତେଣୁକରି ମୁଁ ଅଳ୍ପ ଟିକେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ପୁରା ଲୁଣକୁ ଏଡ଼୍ କରି ନେଉଛି, ଯେହେତୁ ଆମର ସାଙ୍ଗେ ସାଙ୍ଗେ ଆମର ସବୁ ପରିବା ମଧ୍ୟ ପଡ଼ିବ, ତେଣୁକରି ତାକୁ ଧ୍ୟାନରେ ରଖିକି ମୁଁ ଲୁଣକୁ ଏଥିରେ ଏଡ଼୍ କରି ନେଉଛି, ଯାହାହେତୁ ଆମର ଟମାଟୋଟି ବହୁତ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇ ନେଉଛି, ଯାହାଫଳରେ ମସଲା ଟମାଟର ଜଳିବନି ଏବଂ ବହୁତ ଭଲ ଭାବରେ ପାଣି ଆସିବା ଦ୍ୱାରା ଆମର ମସଲାଟି ବହୁତ ଭଲସେ କଷି ହେଇଯିବ। ୟାକୁ ଲିଡ଼୍କୁ କଭର୍ କରିନେବା ଏବଂ ୟାକୁ ବହୁତ ଭଲ ଭାବରେ କଷି ହେବା ପାଇଁ ଦେବା ମସଲାକୁ ପ୍ରଥମରେ, ଯାହାଫଳରେ ଆମର ଚଟପଟା ଫ୍ଲେଭର୍ ଆସିଯିବ। ମଝିରେ ମଝିରେ ୟାକୁ ଚେକ୍ କରି ନେଉଥିବା, ଆମର ମସଲା ତଳେ ନ ଲାଗିଯାଉ ଏବଂ ବହୁତ ଭଲ ଭାବରେ କୁକ୍ ହେଇଯାଉ। ଏହି ରେସିପିଟି ଆମେ ବନାଉଛେ, ଯେଉଁଟା ଆମେ ଛାଣିକି ରଖିଥିଲେ, ଫୁଲକୋବି ଏବଂ ଆଳୁକୁ ଛାଣିକି ରଖୁଥିଲେ, ତାର ଗୋଟେ ଶୁଖା ରେସିପି ବନେଇବା, ଗ୍ରେଭି ରଖିବାନି। ତ ମୁଁ କମ୍ ତେଲରେ କରୁଛି, କାହିଁକିନା ଆପଣ ଯଦି ଅଧିକ ତେଲ ମଧ୍ୟ ଏଡ଼୍ କରିପାରିବେ। କମ୍ ତେଲରେ କରୁଛି କାହିଁକିନା ଆମର ଆଗରୁ ଫୁଲକୋବି ଏବଂ ଆଳୁକୁ ଛଣା ହେଇଛି, ସେଥିରେ ତେଲ ବି ଅଛି। ତ ଏଥିରେ ମୁଁ କମ୍ ତେଲ ଏଡ଼୍ କରିବା ହେତୁ ପାଣି ମୁଁ ମସଲାରେ ଏଡ଼୍ କରିକି ପାଣି ଆମର ମସଲାକୁ କଷି ନେଉଛି ପାଣିକୁ ଏଡ଼୍ କରିକି। ଆପଣ ଯଦି କେବଳ ତେଲ ଦ୍ୱାରା କରିବେ, ତାହେଲେ ଆପଣ ଅଧିକ ତେଲକୁ ମଧ୍ୟ ଏଡ଼୍ କରିପାରିବେ। ତ ବର୍ତ୍ତମାନ ଆମର ଛଣା ହେଇକି ରଖାହେଇଥିବା ଫୁଲକୋବି ଏବଂ ଆଳୁକୁ ମଧ୍ୟ ଏଥିରେ ଏଡ଼୍ କରିନେଲି ଏବଂ ଦେଖନ୍ତୁ, ଆମର ଗ୍ରେଭି ଟାଇପ୍ର ମସଲା ଅଛି, ଯାହାଫଳରେ ଆମର ଫୁଲକୋବି ଏବଂ ଆଳୁ ସହିତ ବହୁତ ଭଲ ଭାବରେ କୋଟ୍ ହେଇଯିବ। ତା ସହିତ ଆମର ଲୁଣ ମଧ୍ୟ ଫୁଲକୋବି ଆଳୁ ଭିତରକୁ ଭିଜିଯିବ। ତେଣୁକରି ମୁଁ ଟିକେ ମସଲାରେ ପାଣି ଦେଇ ଦେଇଥିଲି, ଯାହାଫଳରେ ଆମର ବହୁତ ଭଲ ଭାବରେ ମସଲା ଗୁଡ଼ିକ କୋଟ୍ ହେଇଯିବ ଆମର ଫୁଲକୋବି ଏବଂ ଆଳୁ ଭିତରେ। ତ ଏଇଭଳି ଭାବରେ ୟାକୁ ମଧ୍ୟ ଟିକେ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ମସଲାରେ ପାଣି ଦିଆହେଇଯାଇଥିବା ମସଲାରେ ଟିକେ ସୋକ୍ ହେଇଯିବ। ତା ସହିତ ଆମର ଫୁଲକୋବି ଆଳୁ ମଧ୍ୟ ଆମର ବହୁତ ଭଲ ଭାବରେ ମସଲା ସହିତ କୋଟ୍ ହେଇଯିବ। ସେଥିପାଇଁ ମୁଁ ଅଳ୍ପ କିଛି ପାଣିକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଏ ପାଣି ଟିକେ ସୋକ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରି ନେବା, ଯାହାଫଳରେ ଲୁଣ ମଧ୍ୟ ବହୁତ ଭଲ ଭାବରେ ଭେଜି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ରେସିପିଟି ମଧ୍ୟ ଗୋଟେ 10-15 ମିନିଟ୍ ଭିତରେ ଇଏ ମଧ୍ୟ ପ୍ରିପେୟାର ହେଇକି ବନିଯାଉଛି। ଆପଣ ଯଦି ଚାହିଁବେ, ଫୁଲକୋବି ଆଳୁ ଅଧିକ ଭଲସେ ସିଝିନି, ତାହେଲେ ଲିଡ଼୍କୁ କଭର୍ କରିକି ମଧ୍ୟ କୁକ୍ କରି ନେବେ। ମୁଁ ଗୋଟେ ଅଳ୍ପ ସମୟ ପାଇଁ, ଗୋଟେ ଥର ପାଇଁ ଲିଡ଼୍କୁ କଭର୍ କରିନେଲି ଏବଂ ତାକୁ କୁକ୍ କରିନେବି ଏବଂ ସେ ମଧ୍ୟ ବନିଯିବ। ବର୍ତ୍ତମାନ ଆମେ କ'ଣ କରିବା ନା କ୍ଷୀରର ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି, ସେଥିରେ ଗୋବିନ୍ଦଭୋଗ ଚାଉଳକୁ ଧୋଇକି ପୁଣି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିକି ୟାର ଗୋଟେ ଭିସିଲ୍ ଦେଇଦେବା, ଯାହାକୁ ଫଳରେ ଆମର ଚାଉଳଟି ବହୁତ ଭଲ ସିଝିବ। ଏଠି କ୍ଷୀରକୁ ମୁଁ ଗରମ କରିବାକୁ ରଖିନେଇଛି। ଆମର ଚାଉଳ ସିଝିବା ଭିତରେ କ୍ଷୀର ମଧ୍ୟ ବହୁତ ଭଲ ଭାବରେ ସିଝିଯାଇଥିବ। ମଝିରେ ମଝିରେ ଆମର ଫୁଲକୋବି ଆଳୁର ଏଇ ରସାକୁ ବହୁତ ଭଲ ଭାବରେ ଗୋଳେଇ ନେଉଥିବା, ଯାହାଫଳରେ ଆମର ଇଭେନଲି କୁକ୍ ମଧ୍ୟ ହେଇଯିବ। ଫୁଲକୋବି ଦେଖନ୍ତୁ, ଆମର ବହୁତ ଭଲ ଭାବରେ କୁକ୍ ହେଇଗଲାଣି, ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝିଗଲାଣି, ମସଲା ମଧ୍ୟ ଆମର ବହୁତ ଭଲ ଭାବରେ କୋଟ୍ ହେଇଗଲାଣି। ତ ୟାର ପ୍ରୋସେସ୍ ଆମର ଅଲ୍ ଓଭର୍ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀର ମଧ୍ୟ ବହୁତ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି ଏବଂ ସେଠି ଆମର ଚାଉଳ ସିଝା ହେଇଥିଲା, ଗୋବିନ୍ଦ ଭୋଗ ଚାଉଳ, ସିଏ ମଧ୍ୟ ସିଝିକି ଥଣ୍ଡା ହେବାକୁ, ପ୍ରେସର ରିଲିଜ୍ ହେବା ପାଇଁ ରଖାହେଇଛି। ଏଠି ମୁଁ କ୍ଷୀରିରେ କିଛି ଚିନିକୁ ଏଡ଼୍ କରିନେଲି ସ୍ୱାଦ ଅନୁସାରେ। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ରେ ମୁଁ ଟିକେ ଘିଅକୁ ଏଡ଼୍ କରିକି କାଜୁକୁ ବହୁତ ଭଲ ଭାବରେ ଭାଜି ନେବା, ତା ସହିତ କିସମିସକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ନେବା। କାଜୁ ଆମର ବହୁତ ଜଲ୍ଦି ଭାଜି ହୁଏନି, ଟିକେ ଲେଟ୍ରେ ଭାଜି ହୁଏ, ତେଣୁକରି ପ୍ରଥମରେ କାଜୁ, ତାପରେ କିସମିସ। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ମଧ୍ୟ ବହୁତ ଭଲ ଭାବରେ ସିଝିଗଲାଣି। ସିଝିଗଲା ପରେ, ତାର ଭିସିଲ୍ ଗଲା ପରେ ବହୁତ ଭଲ ଭାବରେ ଚାଉଳକୁ ଫେଣ୍ଟି ନେବା, ଯାହାଫଳରେ ଆମର କ୍ଷୀରିରେ ଗୋଟା ବାନ୍ଧିବନି ଆଉ ବହୁତ ଭଲ ଭାବରେ ସିଏ ମିକ୍ସ ହେଇଯିବ ଆମର କ୍ଷୀର ସହିତ। ତ ବର୍ତ୍ତମାନ ଆମର କ୍ଷୀର ମଧ୍ୟ ବହୁତ ଭଲ ଭାବରେ ଫୁଟି ସାରିଲାଣି ଚିନି ସହିତ। ତ ବର୍ତ୍ତମାନ ସ୍ପୁନ୍ ସ୍ପୁନ୍ ସାହାଯ୍ୟରେ କିମ୍ବା ଆପଣ ଯଦି ଚାହିଁବେ, ଏଥିରୁ ଗରମ କ୍ଷୀର ନେଇକି ସେଥିରେ ଚାଉଳକୁ ବହୁତ ଭଲ ଭାବରେ ଫେଣ୍ଟି ସାରିବା ପରେ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଯାହାଫଳରେ ଆମର କ୍ଷୀରରେ ଚାଉଳ ଗୋଟା ବାନ୍ଧିବନି, ବିଣ୍ଡା ନ ବାନ୍ଧିକି ବହୁତ ଭଲ ଭାବରେ ଆମର କ୍ଷୀର ସହିତ ଚାଉଳ ମିଶିଯିବ, କ୍ଷୀର ଚାଉଳ ବନିଯିବ।
ବର୍ତ୍ତମାନ କ୍ଷୀରରେ ଆମର ଚାଉଳ, ଚିନି, ଲୁଣ ସବୁ ପଡ଼ିସାରିଛି, ସେ ଫୁଟିବାକୁ ଆରମ୍ଭ କରିଛି। ସେଇ ସମୟରେ ଆମେ କ'ଣ କରିବା ନା କଣ୍ଡେନ୍ସ ମିଲ୍କକୁ ଏଥିରେ ଏଡ଼୍ କରି ନେବା। ମୁଁ ଆପଣଙ୍କର ସ୍ୱାଦ ଅନୁସାରେ କଣ୍ଡେନ୍ସ ମିଲ୍କକୁ ଏଡ଼୍ କରିବେ, ଯାହାଫଳରେ କ୍ଷୀରର ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ, ପୁରା ଭୋଜି ଷ୍ଟାଇଲର କ୍ଷୀରି ଲାଗିବ। ୟାକୁ ଆମେ ନର୍ମାଲ୍ କ୍ଷୀରି କରିବା, ଆମେ ଏଥିରେ କ୍ୟାରାମେଲ୍ କରିବାନି। କ୍ୟାରାମେଲ୍ କ୍ଷୀରି ମୋର ଆଗରୁ ଅପଲୋଡ଼ ହେଇଛି, ଆପଣ ଯଦି କରିବାକୁ ଚାହାନ୍ତି ତାହେଲେ ନିଶ୍ଚୟ ଭାବେ ସେଇ ଭିଡ଼ିଓକୁ ଦେଖି ନିଅନ୍ତୁ। ଏଇଭଳି ଭାବେ କଣ୍ଡେନ୍ସ ମିଲ୍କକୁ ଏଡ଼୍ କରିବା ପରେ ବାରମ୍ବାର ଚଲେଇ ନେଉଥିବା ସ୍ପୁନ୍ ଦ୍ୱାରା, କାହିଁକିନା କଣ୍ଡେନ୍ସ ମିଲ୍କ ଏଡ଼୍ କରିବା ଦ୍ୱାରା ଆମର କ୍ଷୀରିଟି ଟିକେ ବହଳିଆ ହେଇ ଆସେ। ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ତ ବହଳିଆ ହେଇ ଆସେ, ତଳେ ଲାଗିଯିବ, ତେଣୁକରି ଆପଣ ବାରମ୍ବାର ଏଇ ସମୟରେ କ୍ଷୀରିକୁ ଟିକେ ବହୁତ ଭଲ ଭାବରେ ଚଲେଇ ନେଉଥିବେ, ଯାହାଫଳରେ ଆମର କ୍ଷୀରିଟି ଲାଗିବନି ଏବଂ ବହୁତ ଭଲ ଭାବରେ କୁକ୍ ହେଇଯିବ। ବର୍ତ୍ତମାନ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କୁଟିକି ରଖିଥିବା 6ରୁ 7ଟି ଅଳେଇଚକୁ ଏଥିରେ କୁଟିକି ଗୁଣ୍ଡ କରି ରଖିଥିଲି, ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ଭାଜିକି ରଖିଥିବା ଆମର ଯେତେ ସବୁ କାଜୁ ଏବଂ କିସମିସକୁ ଏଥିରେ ଏଡ଼୍ କରି ନେଉଛି। ଆଉ ଅଧା କାଜୁ, ଅଧା କିସମିସ ମଧ୍ୟ ରଖିନେଇଛି, କାହିଁକିନା ଆମର ଘି ରାଇସ୍ ବନେଇବା। ବର୍ତ୍ତମାନ ଆମର କ୍ଷୀରିଟି ପ୍ରସ୍ତୁତ ହେଇସାରିଲାଣି, ତା'ର ଗାଢ଼ ଗାଢ଼ା ହେଇସାରିଲାଣି, ତା'ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ଆମର ଘି ରାଇସ୍ ବନେଇ ନେବା। ଘି ରାଇସ୍ ବନେଇବା ପାଇଁ ମୁଁ ଏଥିରେ ରାଇସ୍ କୁକର୍ରେ ଘି ରାଇସ୍ ବନାଉଛି। ଏଥିରେ ମୁଁ କିଛି ଘିଅ ତେଲ ଏଡ଼୍ କରିବା ପରେ ଏଥିରେ ମୁଁ କିଛି ଗୋଟା ମସଲାକୁ ଏଡ଼୍ କରି ନେଉଛି, ଗୋଲମରିଚ, ଅଳେଇଚ, ଲବଙ୍ଗ, ଷ୍ଟାର୍, ଆଉ ମୁଁ କିଛି ଏଥିରେ ଡାଲଚିନିକୁ ମଧ୍ୟ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଘିଅ ତେଲ ସହିତ ଗରମ ହେବା ପାଇଁ ଦେବା। ଆପଣ ଯଦି ଚାହିଁବେ ଏଥିରେ ତେଜପତ୍ରକୁ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ମୁଁ କାଟିକି ରଖିଥିବା ଗୋଟା ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ମୋର ଏଇ ଘି ରାଇସ୍ ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯେହେତୁ ମୁଁ ଏଇ ଗେଷ୍ଟମେଣ୍ଟରେ ଏହାକୁ ପ୍ରିପାରେସନ୍ କରୁଛି, ତେଣୁକରି ଆପଣମାନଙ୍କ ସହିତ ଏଇସବୁ ସେୟାର କରୁଛି। ତ ଏଇଟା ବି ମୋର ରାଇସ୍ କୁକର୍ରେ ମୁଁ ଆପଣମାନଙ୍କ ସହିତ ପ୍ରଥମ ଥର ପାଇଁ ସେୟାର କରୁଛି। ରାଇସ୍ କୁକର୍ ଗୋଟେ ବହୁତ ବଡ଼ ସିରିଜ୍ ଆସୁଛି। ଆପଣ ରାଇସ୍ କୁକର୍ରେ କ'ଣ କ'ଣ ସବୁ ବନେଇ ପାରିବେ, ତାର ଗୋଟେ ମୁଁ ସିରିଜ୍ ନେଇକି ଆସୁଛି। I Hope ଆପଣମାନଙ୍କୁ ସେଇ ଭିଡ଼ିଓ ମଧ୍ୟ ବହୁତ ଭଲ ଲାଗିବ ଏବଂ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ପିଆଜକୁ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ପିଆଜଟି ବହୁତ ଭଲସେ କୁକ୍ ହେଇଯିବା ଦ୍ୱାରା ଆମର ଘି ରାଇସ୍ରେ ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ପିଆଜ ଆମର ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ଆପଣ ଯଦି ଚାହିଁବେ ଆହୁରି ମଧ୍ୟ କୁକ୍ କରିପାରିବେ, କାହିଁକିନା ମୁଁ ବହୁତ ଜଲ୍ଦିରେ ଅଛି, ବହୁତ କମ୍ ସମୟରେ ମୁଁ ଏସବୁ ପ୍ରିପାରେସନ୍ କରୁଛି। ତେଣୁକରି ମୁଁ ଏଇ ସମୟରେ ହିଁ ଚାଉଳକୁ ବହୁତ ଭଲ ଭାବରେ ବତୁରେଇକି ରଖିଥିଲି। ପାଣି ଦ୍ୱାରା ସଫା କରିବା ପରେ ୟାକୁ ସୋକ୍ କରିକି ରଖିଥିଲି। ବର୍ତ୍ତମାନ ଚାଉଳକୁ ମଧ୍ୟ ଟିକେ ହଲେଇ ନେବା, ଅଧିକ ଘାଣ୍ଟିବେନି, କାହିଁକିନା ଯଦି ବାସମତୀ ରାଇସ୍କୁ ଅଧିକ ଘାଣ୍ଟିବେ ତାହେଲେ କ'ଣ ହେବ ନା ବାସମତୀ ରାଇସ୍ ଗୁଡ଼ିକ ଖଣ୍ଡ ହେଇଯିବ। ବର୍ତ୍ତମାନ ଆମେ ଯେଉଁ କପ୍ରେ ମେଜରମେଣ୍ଟ କରିକି ନେଇଥିଲେ, ସେଇ କପ୍ ଅନୁସାରେ ଆମେ ପାଣିକୁ ଏଥିରେ ଏଡ଼୍ କରିନେବା। ମୁଁ ଗୋଟେ କପ୍ ଚାଉଳ ପାଇଁ ମୁଁ ଦେଢ଼ କପ୍ ପାଣିକୁ ଦେଇଥିଲି ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେଲି। ବହୁତ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କର ଲୁଣର କ୍ୱାଣ୍ଟିଟି ଯଦି ଜାଣିବାର ଅଛି, ତାହେଲେ ଏଇ ପାଣିରୁ ଗୋଟେ ବୁନ୍ଦା ଦୁଇ ବୁନ୍ଦା ଟେଷ୍ଟ କରିନେବେ। ଆପଣଙ୍କୁ ଯଦି ଠିକ୍ ଲାଗୁଛି ତାହେଲେ ଠିକ୍ ଅଛି, ଯଦି ଆଉ କିଛି ଅଧିକ ଏଡ଼୍ କରିବାର ଅଛି ତାହେଲେ ଅଧିକ ଏଡ଼୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଏବଂ ଏହାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ଘି ରାଇସ୍ଟି ବହୁତ ଫଟାଫଟ ବନିଯିବ। ଦେଖନ୍ତୁ, ଆମର ଏଇସବୁ ମସଲା ପ୍ରିପାରେସନ୍ କରି ଥଣ୍ଡା କରିବା ପାଇଁ ରଖାହେଇଥିଲା। ପରେ ମୋ ମୁଣ୍ଡକୁ ଆସିଲା କିଛି ପନିର କରିବା ପାଇଁ, କାହିଁକିନା ପନିର ବି ମୋ ପାଖରେ ନଥିଲା, ତେଣୁକରି ମୁଁ କିଛି ପନିର ପ୍ରିପାରେସନ୍ କରିନଥିଲି। ଏଇଠି ଆମର ଘି ରାଇସ୍ ପ୍ରିପାରେସନ୍ ହେଇଗଲାଣି। ଏଥିରେ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସ ମଧ୍ୟ ଏଡ଼୍ କରିନେବା। ପରେ ଯେତେବେଳେ ଆମର ବନିଯିବ, ସର୍ଭ କରିବା, ସେଇ ସମୟରେ ଆମେ ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରିନେବା। ଦେଖନ୍ତୁ, କେତେ ଗୋଟି ଗୋଟି ହେଇକି ଅଛି। ଟିକେ ଥଣ୍ଡା ହେବା ପରେ ଆହୁରି ମଧ୍ୟ ଗୋଟି ଗୋଟି ହେଇକି ରହିବ। ତ ସେଇ ମସଲାକୁ ବହୁତ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ବାଟିକି ପୁରା ଚିକଣ କରିକି ରଖିନେଇଛି। ସେମ୍ କଡ଼େଇରେ ମୁଁ କ'ଣ କରିବି ନା ଟିକେ ତେଲକୁ ଏଡ଼୍ କରିନେବି। ତେଲକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ତାକୁ ଗରମ ହେବା ପାଇଁ ଦେବା ଏବଂ ସେଥିରେ ଟିକେ ବହୁତ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଏଡ଼୍ କରିନେବି। ମୁଁ ଏଇ ପ୍ରୋସେସ୍ଟି କ'ଣ କରିବି ବର୍ତ୍ତମାନ ହିଁ ଭାବିଲି, ତେଣୁକରି ସାଙ୍ଗେ ସାଙ୍ଗେ ମୁଁ ଏହାର ପ୍ରିପାରେସନ୍ କରୁଛି, ଯେହେତୁ ମୋର ପାଖରେ ସେଇ ମସଲା ଥିଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆମର ଗ୍ରେଭିର କଲର୍ ବହୁତ ଭଲ ଆସିବ ତେଲ ସହିତ ଏଡ଼୍ କରିବା ଦ୍ୱାରା। ବର୍ତ୍ତମାନ ଏସବୁକୁ ଟିକିଏ ସମୟ ପାଇଁ ଅଳ୍ପ 1-2 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ କୁକ୍ କରି ନେବା, ତେଲ ସହିତ ମିକ୍ସ କରି ନେବା। ତାପରେ ବାଟିକି ରଖିଥିବା ସେଇ ମସଲାକୁ ଏଥିରେ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ ଏଇ ମସଲା ସହିତ ଆପଣ ବହୁତ ପ୍ରକାର ଗ୍ରେଭି ବନେଇ ପାରିବେ, ଯାହା ଚାହିଁବେ ସେଥିରେ ଏଡ଼୍ କରିପାରିବେ। ଅଳ୍ପ କିଛି ମସଲା ଗୁଣ୍ଡକୁ ମୁଁ ଏଥିରେ ଏଡ଼୍ କରିନେଲି। ବର୍ତ୍ତମାନ ଏଇ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା, ଗୋଳେଇ ନେବା ଏବଂ ବହୁତ ପେସେନ୍ସଲି ୟାକୁ ବହୁତ ଭଲ ଭାବରେ କଷିବା ପାଇଁ ଦେବା, ବହୁତ ଯେଭଳି ୟା ଦେହରୁ ସବୁ ତେଲ ଗୁଡ଼ିକ ସେପାରେଟ୍ ହେଇଯିବ। ଦେଖନ୍ତୁ, ଆମର କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଲାଣି, ତା ସହିତ ତେଲ ମଧ୍ୟ ବହୁତ ଭଲ ଭାବରେ ମସଲାଠୁ ସେପାରେଟ୍ ହେଇସାରିଲାଣି। ତ ଏଇ ସମୟରେ ଜାଣିବେ ଆପଣ ମସଲା ବହୁତ ଭଲ ଭାବରେ କୁକ୍ ହେଇସାରିଛି। ଆପଣ ଯଦି ଚାହିଁବେ ଏଇ ମସଲାକୁ ଥଣ୍ଡା ହେବା ପରେ ଏଇ ଟାଇଟ୍ କଣ୍ଟେନର ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଚାହିଁବେ ସେତେବେଳେ ଆପଣ ଏଇଥିରେ ଯେକୌଣସି ଗ୍ରେଭି ମଧ୍ୟ ପ୍ରିପାରେସନ୍ କରିପାରିବେ। ବର୍ତ୍ତମାନ ଆମର ମସଲା ବହୁତ ଭଲ ଭାବରେ କଷି ହେଇସାରିଥିଲା। ବର୍ତ୍ତମାନ ମୁଁ ଏଥିରେ ଦରକାର ମୁତାବକ ଗରମ ପାଣି ଦେଇଦେଲି। ଗରମ ପାଣି ଦେବା ପରେ ବହୁତ ଭଲ ଭାବରେ ଏହାକୁ ମିକ୍ସ କରିନେବା, ଯାହାଫଳରେ ଆମର ପାଣି ସହିତ ମସଲାଟି ବହୁତ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ କିଛି ଚିନିକୁ ମଧ୍ୟ, ଅଳ୍ପ ଚିନିକୁ ଏଡ଼୍ କରିନେବା, ଯାହାଫଳରେ ଆମର ଟେଷ୍ଟ ବହୁତ ଭଲ ଭାବରେ ବାଲାନ୍ସ ହେବ। ବର୍ତ୍ତମାନ ଗ୍ରେଭି ଫୁଟି ଆସିଲାଣି। ଫୁଟି ଆସିବା ପରେ ମୁଁ କାଟିକି ରଖିଥିବା ପନିରକୁ ଏଥିରେ ଏଡ଼୍ କରିନେଲି। ପନିର ମୋ ପାଖରେ ଏବେ ପର୍ଯ୍ୟନ୍ତ ମଧ୍ୟ ଆଭେଲେବଲ୍ ନଥିଲା, ତେଣୁକରି ମୁଁ ଏଇ ଗ୍ରେଭିକୁ ପୁରା ଲାଷ୍ଟରେ ବନେଇଲି, ଯାହାଫଳରେ ମୁଁ ପନିର ମୋ ପାଖକୁ ଆସିବା ପରେ ମୁଁ ଏହାକୁ ବନେଇଲି। ପନିରକୁ ଏଡ଼୍ କରିବା ପରେ ଯଦି ଯେତେବେଳେ ଫୁଟିଯିବ, ସେତେବେଳେ ଆମେ କିଛି କସୁରୀ ମେଥିକୁ ଟିକେ ଉଷୁମ କରିନେବା, ଗୁଣ୍ଡ କରିକି ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ୟାର ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ଦେଖନ୍ତୁ କେତେ ବଳିଆ ହେଇ ଆସିଲାଣି। ଇଏ ଥଣ୍ଡା ହେବା ପରେ ଆହୁରି ପୁଣି ଅଧିକ ବଳିଆ ହେଇଯିବ। ଆପଣ ଯଦି ଆହୁରି ୟାକୁ ଗାଢ଼ କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଆଉ 5ରୁ 10 ମିନିଟ୍ ବସେଇ ପାରିବେ, କିନ୍ତୁ ଇଏ ଅଳ୍ପ ଟିକେ ସମୟ ପରେ ବହୁତ ଅଧିକ ଗାଢ଼ ହେଇଯାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପନିର ମସଲା ମଧ୍ୟ। ଦେଖନ୍ତୁ, ବହୁତ କମ୍ ସମୟରେ ବହୁତ ଗୁଡ଼ାଏ ଆଇଟମ୍, ଯେଉଁଟାକି ବହୁତ ଚଟପଟା ଲାଗିବ ଏବଂ ଗେଷ୍ଟର ଗୋଟେ ଥାଳି ମେନୁ ମଧ୍ୟ ଆପଣ ପ୍ରିପାରେସନ୍ କରିନେବେ। ମୁଁ ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କୁ ଶେଷରେ ଦେଖେଇ ନେଉଛି। ଦେଖନ୍ତୁ, ରାଇସ୍ କୁକର୍ରେ ଆମର ରହିଲା ଘି ରାଇସ୍, ସେଥିରେ ସବୁ ପଡ଼ିକି ହେଇଛି। ବର୍ତ୍ତମାନ ଦେଖନ୍ତୁ, ୟାର ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ପନିରର କନସିଷ୍ଟେନ୍ସି କେତେ ଥିକନେସ୍କୁ ଆସିଗଲା। ପନିର ମସଲା ମଧ୍ୟ ହେଲା। ଆପଣ ଯଦି ଚାହିଁବେ, ଏହାକୁ ବଟର ପନିର ମସଲା ମଧ୍ୟ ବନେଇ ପାରିବେ। ବର୍ତ୍ତମାନ କିଛି ସାଲାଡ଼ ବନେଇ ନେଇଛି, କିଛି ଆମର ଫୁଲକୋବି ଆଳୁର ଗୋଟେ ଡ୍ରାଏ ଶୁଖା ବନା ହେଇଛି, ତା ସହିତ ଡାଲିର ମସଲା ଡାଲି ଗୋଟେ ବନା ହେଇଛି, ତା ସହିତ କ୍ଷୀରି ବନା ହେଇଛି, ତା ସହିତ ରୁଟି ମଧ୍ୟ ହେଇଥିଲା। ତ ଏଇଭଳି ଭାବରେ ଆମର ଗୋଟେ ଗେଷ୍ଟ ମେନ୍ୟୁ ଥାଳିର ପ୍ରିପାରେସନ୍ ଆପଣ ବହୁତ କମ୍ ସମୟରେ କରିପାରିବେ। I Hope ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। Thank you for watching, guys.